ଆଜି ସକାଳୁ ସକାଳୁ ମାଆଙ୍କ ଡକରା ଆସିଲା, ଆସିଛି ଆଜି ଉଗ୍ରତାରା, ଉଗ୍ରତାରା ଶକ୍ତିପୀଠ ମାଆଙ୍କର। ବାଟ ଜଙ୍ଗଲ ପୁରା ବଢ଼ିଆ ଲାଗୁଛି ଜାଗାଟା। ଏଇଠୁ ଆମର ହାଇୱେରେ ଯିବା ଭିତରେ ଏ ହାଇୱେରୁ ଲେଖା ହେଇଛି, ବୋର୍ଡ଼ ଲେଖା ହେଇଛି, ଏଇଠୁ ମେନ୍ ରୋଡ଼ରୁ 3 କିଲୋମିଟର ମାଆଙ୍କ ମନ୍ଦିର। ମାଆଙ୍କ ପାଖରେ କ'ଣ ଆଜି ପ୍ରସାଦ କ'ଣ ମିଳୁଛି ଦେଖିଲେ ହେବ। ପ୍ରସାଦ ବି ମିଳେ ମାଆଙ୍କ ପାଖରେ, ମୁଁ ଯେତିକି ଶୁଣିଛି। ଆଉ ବଢ଼ିଆ ଜାଗା, ମାଆଙ୍କ ପାଖକୁ ଗଲାବେଳକୁ ପୁରା ଭ୍ୟୁ ପୁରା ବଢ଼ିଆ। ଯେହେତୁ ଟିକେ ନିଛାଟିଆ ଜାଗା, ସନ୍ଧ୍ୟାବେଳକୁ ଟିକେ ନା ଭୟ ଲାଗିବ ଫ୍ୟାମିଲି ସହ, କିନ୍ତୁ ନହେଲେ ଭଲ ଭଲ ଜାଗା। ଆଉ ଦେଖିବା ମାଆଙ୍କ ମନ୍ଦିର ଯେହେତୁ 3 କିଲୋମିଟର, ଆମେ ତଥାପି 1 କିଲୋମିଟର କ୍ରସ୍ କଲୁ ନା 2 କିଲୋମିଟର ଗଲେ ଦେଖିବା ମାଆଙ୍କ ମନ୍ଦିର କେମିତି, ମା ଉଗ୍ରତାରା। ଚାଲ ମାଆଙ୍କ ଦର୍ଶନ କରିବା। ମା ଉଗ୍ରତାରାଙ୍କ ଦର୍ଶନ, ଚାଲ ମାଆଙ୍କ ଦର୍ଶନ କରିବା। ଆସିବ, ଭାଇଙ୍କ ଦୋକାନ ଏଇଠି ଅଛି ମାଆଙ୍କ ସାଇଡ଼ରେ, ପୂଜା ଭାବନା ନେଇକି ଯିବ। ମାଳ ଆଉ କ'ଣ ମାଆଙ୍କ ପାଇଁ ପୂଜା ଲାଗୁଛି? ଚୁଡ଼ା ଆସା ହେରିକା ନାଇଁ?
ଭୋଗ ଲାଗେ।
ଚୁଡ଼ା ଆସା ଭୋଗ ଆଉ ବଡ଼ ଦୀପ ଏମିତି ସବୁ ଅଛି ଭୋଗ। ମାଆଙ୍କୁ ପୂଜା କରିବା।
ଆଇତେ ଦର୍ଶନ କର।
ମାଆଙ୍କ ଫୁଲ ପୋଖରୀ ଡାକି।
ଓಂ ପବିତ୍ରୋ ପବିତ୍ରୋ ବା ସର୍ବବସ୍ଥାଗତ ବିବାଦ ସହି ପୁଣ୍ଡରୀକାକ୍ଷं ସବାଭ୍ୟନ୍ତରଶୁଚି ପାପ ହୁ ପାପ କର୍ମଣं ପାପ ହୁ ପାପ ସମ୍ଭବं ତ୍ରାହି ମାं କୃପାକ୍ଷं ଚ ସର୍ବ ପାପ ହର ଚନ୍ଦ୍ରସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦ ହରତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଓಂ ଦୀପଧରାୟ ନମଃ।
ସେଇ ଫୁଲ ଶାଢ଼ୀ ଅଛି, ସାଣ୍ଡଲସ୍ୟ ପତ୍ର, ସାଣ୍ଡଲସ୍ୟ।
ମାଆଙ୍କ ଦର୍ଶନ ସାରି ଏଠି ମିଳୁଛି ପ୍ରସାଦ।